ଦୁଇ ପାଦ ଏକା ସାଙ୍ଗରେ ଆଗକୁ ପକେଇକିନି କେବେ ଆପଣ ଯାଇପାରିବେ? କେବେ ନାହିଁ। ଆପଣଙ୍କୁ ଆଗକୁ ଯିବା ପାଇଁ ହେଲେ କେତେବେଳେ ଡାହାଣ ପାଦ ଆଗକୁ ପକାଇବା ପାଇଁ ପଡ଼ିବ ତ କେତେବେଳେ ବାଁ ପାଦ ଆଗକୁ ପକାଇବା ପାଇଁ ପଡ଼ିବ। କିନ୍ତୁ ସେ ଦୁଇ ପାଦ କେବେ ଅଭିମାନ କି କେବେ କାହାକୁ ଅପମାନ କରିନାହାନ୍ତି। କେବେ ଡାହାଣ ପାଦ କହିନି ବାଁକୁ କାହିଁକି ଆଗକୁ ପକେଇଲ, କି କେବେ ବାମ ପାଦ କହିନି ଆଜ୍ଞା ଡାହାଣ ପାଦକୁ କାହିଁକି ଆଗକୁ ପକେଇଲ। ଆଜ୍ଞା, ଏଇଭଳିଆ ହେଉଛି ଜୀବନ। କେବେ ଜୀବନରେ ପ୍ରଶଂସା ତ କେବେ ବହୁତ ନିନ୍ଦା, କେବେ ସୁଖ ତ କେବେ ଦୁଃଖ, କେବେ ବହୁତ କଷ୍ଟ ଯନ୍ତ୍ରଣା ତ କେବେ ବହୁତ ଖୁସି ହସି। ଏ ସମୟ କେବେ ରହିବନି। ଯଦି ଆପଣମାନେ ଭାଙ୍ଗି ପଡ଼ିଛନ୍ତି, ଆପଣମାନଙ୍କର ମନୋବଳ ଦୁର୍ବଳ ରହିଛି, ତାହେଲେ କିଛି ଦିନ ପାଇଁ ଏ ସମୟ ଟଳିବ, କ୍ଷଣସ୍ଥାୟୀ, ତାପରେ ନିହାତି ସୁଖ ଆସିବ। ଯେତେବେଳେ ଆପଣ ବହୁତ ଖୁସିରେ ରହୁଛନ୍ତି, ନିଜେ ଅଭିମାନ ଦେଖିକି କାହାକୁ ଅପମାନ ଦିଅନ୍ତୁ ନାହିଁ। କିଏ ଜାଣି ସମୟ କେତେବେଳେ ପରିବର୍ତ୍ତନ ହେବ ଆଉ ସାମ୍ନା ବ୍ୟକ୍ତିର ସମୟ ଭଲ ଆସିବ, ସିଏ ତାର ଅଭିମାନ ଦେଖିକି ଆପଣଙ୍କୁ ଅପମାନ କରିବ। ନା ଅଭିମାନ ବନ୍ଧୁମାନେ, ନା ଅପବାଦ। ଜୀବନରେ ଆଗକୁ ବଢ଼ନ୍ତୁ, ଭଗବାନଙ୍କ ଉପରେ ଭରସା ରଖନ୍ତୁ, ସମୟ ଦିନେ ନା ଦିନେ ବଦଳିବ। ଜୟ ଜଗନ୍ନାଥ।